ଗରିବଙ୍କ ପାଇଁ ଖୁସି ଖବର ଆଣିଲେ ରାଜ୍ୟ ସରକାର। ଏଣିକି ଆହାର କେନ୍ଦ୍ରରେ ମିଳିବ ଭାତ, ଡାଲମା ସହିତ ଅନ୍ୟ ଆଇଟମ୍। ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାଙ୍କୁ 7 ତାରିଖ ମଧ୍ୟରେ ପଇସା ପଇଠ କରାଯିବ। କ୍ୟାପିଟାଲ ହସ୍ପିଟାଲର ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ବିଭାଗର ନୋଡାଲ ଅଫିସର ଏବଂ ଟିମ୍। ଖାଦ୍ୟର ମାନ କିପରି ରହିଛି ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଅସୁବିଧା ଏବଂ ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ନୋଡାଲ ଅଫିସର କହିଛନ୍ତି, ଏବେ ଲୋକଙ୍କୁ ଭାତ ଡାଲମା ଦିଆଯାଉଛି। ତେବେ ଆଗକୁ କିଛି ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏହାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପରିଚାଳିତ 167ଟି ଆହାର କେନ୍ଦ୍ରରେ ଦୈନିକ 1 ଲକ୍ଷ ଲୋକଙ୍କୁ ମାତ୍ର 5 ଟଙ୍କାରେ ଭୋଜନ ଯୋଗାଇ ଦିଆଯାଉଛି। ବିଶେଷ କରି ବିଭିନ୍ନ ସହର ପ୍ରମୁଖ ଛକ ସମେତ ହସ୍ପିଟାଲ, ବସଷ୍ଟାଣ୍ଡ, ରେଳବାଇ ଷ୍ଟେସନ ନିକଟରେ ଆହାର କେନ୍ଦ୍ରଗୁଡ଼ିକ ଖୋଲିଛନ୍ତି ରାଜ୍ୟ ସରକାର। ନୂଆ ମେନୁରେ କ'ଣ ରହିବ, ସେ ନେଇ ଗ୍ରାହକଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାତ, ଡାଲମା, ଆଚାର ସାଙ୍ଗକୁ ଭଜା କିମ୍ବା ମିକ୍ସ ଭେଜ୍ ତରକାରୀ ଦିଆଯିବାର ଯୋଜନା ରହିଛି। ଏପରିକି ସପ୍ତାହକୁ 2 ଦିନ ଅଣ୍ଡା ତରକାରୀ ଦେବାର ଯୋଜନା ରହିଥିବା ସୂଚନା ମିଳିଛି। ନୂଆ ମେନୁ ନେଇ ନଗର ଉନ୍ନୟନ ବିଭାଗ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି କର୍ପୋରେସନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା ରହିଛି। Bureau report, TV PCR.